ରେଳ ଓ ଟେଲିକମ୍ ସେବା ମନ୍ତ୍ରଣାଳୟର ମନ୍ତ୍ରୀ ମଧ୍ୟ ହେଲେ। ହେଲେ ସବୁ କ୍ଷେତ୍ରରେ ଓଡ଼ିଶାକୁ ଉପେକ୍ଷା କରି ଚାଲିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ କ୍ଷେତ୍ରରେ ଏକାଧିକ ଆଶା ଓଡ଼ିଶାବାସୀଙ୍କ ମଉଳି ଯିବାକୁ ବସିଥିବା ବେଳେ ଏବେ ଓଡ଼ିଶାବାସୀ ୫ଜି ସେବାରୁ ହୋଇଛନ୍ତି ବଞ୍ଚିତ। ପ୍ରଥମ ଦଫାରେ ଦେଶର ଏକାଧିକ ସିଟିକୁ ୫ଜି ସେବାରେ ଯୋଡ଼ାଯାଇଥିବା ବେଳେ ଓଡ଼ିଶାର କୌଣସି ସହରର ନାଁ ଏଥିରେ ନାହିଁ। ଦେଶର ୨୫ଟି ସହରରେ ଏବେ ୫ଜି ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ, ହେଲେ ତା ମଧ୍ୟରେ ଓଡ଼ିଶାର କୌଣସି ସହରର ନାମ ନାହିଁ। ଏପରିକି ରାଉରକେଲା ଓ ଭୁବନେଶ୍ୱର ଭଳି ଦୁଇ ଦୁଇଟି ସ୍ମାର୍ଟ ସିଟିରେ ମଧ୍ୟ ୫ଜି ସେବା ଉପଲବ୍ଧ ହେବ ନାହିଁ। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଯୁକ୍ତି, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ୫ଜି ସେବା ଉପଲବ୍ଧ ହେବ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଭାବେ ଓଡ଼ିଶା ପ୍ରତି ମନୋଭାବ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିରୋଧୀ ଏହାକୁ କଡ଼ା ସମାଲୋଚନା କରିଛନ୍ତି।
ଓଡ଼ିଶାରୁ ନିର୍ବାଚିତ ହେବା ପରେ କେନ୍ଦ୍ରରେ ଟେଲିକମ୍ ମନ୍ତ୍ରୀ। ହେଲେ ଟେଲିକମ୍ ସେବା କ୍ଷେତ୍ରରେ ଓଡ଼ିଶାକୁ ଉପେକ୍ଷା। ନିଜର ଦାୟିତ୍ୱ ସଠିକ୍ ନିର୍ବାହ ନ କରି ରାଜ୍ୟ ସରକାରଙ୍କ ମୁଣ୍ଡ ଉପରେ ଦୋଷ ଲଦି ରାଜନୀତି କରୁଛନ୍ତି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଅଭିଯୋଗ ହୋଇଛି। ପ୍ରଥମ ଦଫାରେ ଦେଶର ୨୫ଟି ସହରକୁ ୫ଜି ଇଣ୍ଟରନେଟ୍ ସେବା କ୍ଷେତ୍ରରେ ସଂଯୋଗୀକରଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ ସହ ହାଇଦ୍ରାବାଦ ଭଳି ସହରରେ ଆରମ୍ଭ ହେବାକୁ ଯାଉଛି ୫ଜି ଇଣ୍ଟରନେଟ୍ ସେବା। ହେଲେ ଓଡ଼ିଶାର ଗୋଟିଏ ହେଲେ ସହର ତାଲିକାଭୁକ୍ତ ହୋଇନାହିଁ। ଏପରିକି ରାଜ୍ୟର ଦୁଇ ଦୁଇଟି ସହର ରାଉରକେଲା, ଭୁବନେଶ୍ୱର ସ୍ମାର୍ଟ ସିଟି ଥିଲେ ମଧ୍ୟ ଦୁଇଟି ସହରରେ ୫ଜି ସେବା ଲାଗୁ କରିପାରିଲେ ନାହିଁ କେନ୍ଦ୍ରମନ୍ତ୍ରୀ। ଏହାକୁ ନେଇ ପ୍ରଶ୍ନ କରାଯିବାରୁ ଉତ୍ତର ମିଳୁଛି, ଦ୍ୱିତୀୟ ଦଫାରେ ଓଡ଼ିଶାର ସହରକୁ ୫ଜିରେ ଯୋଡ଼ିବା ପାଇଁ ଉଦ୍ୟମ କରାଯିବ।
୫ଜି ଆସିବ, ରୋଲ୍ ଆଉଟ୍ ଷ୍ଟାର୍ଟ ହେବ। ରୋଲ୍ ଆଉଟ୍ ଷ୍ଟାର୍ଟ ହେଲେ ନିଶ୍ଚିତ ଭାବେ ଓଡ଼ିଶାରେ ବି ୫ଜି ଆସିବ।
ଓଡ଼ିଶାରେ ୫ଜି ସେବାକୁ ପ୍ରାଥମିକ ପର୍ଯ୍ୟାୟରେ କୌଣସି ଗୋଟିଏ ସହରରେ ଲାଗୁ ନ ହେବା ନେଇ ମତ ରଖିଛନ୍ତି ରାଜ୍ୟ IT ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ଓଡ଼ିଶା IT hub ହେବାକୁ ଯାଉଛି। ଯେହେତୁ ପାଇଲଟ ପ୍ରକଳ୍ପରେ ୫ଜି ସେବା ସାରା ଦେଶରେ ହେଉଛି, ତେଣୁ ଓଡ଼ିଶାରେ ହେବ ବୋଲି ଆମେ ଆଶାବାଦୀ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି।
ଜୋଗ୍ରାଫିକାଲ ଲୋକେସନ୍ ହିସାବରେ ବହୁତ ଗୁଡ଼ିଏ ସ୍ଥାନ ଅଛି, ଆପଣ ଯେମିତିକି ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର କିଛି ଅଞ୍ଚଳ, ରାୟଗଡ଼ା ଏବଂ ତା ସହିତ ଗଜପତି ଜିଲ୍ଲାର କିଛି ଅଞ୍ଚଳ ଏବେ ପର୍ଯ୍ୟନ୍ତ ଟେଲିକମ୍ ସେବାରୁ ମଧ୍ୟ ବଞ୍ଚିତ ଅଛନ୍ତି ବହୁତ ଗୁଡ଼ିଏ ଗ୍ରାମାଞ୍ଚଳର ଅଧିବାସୀମାନେ। ତେଣୁ ମାନ୍ୟବର ୟୁନିୟନ ମିନିଷ୍ଟରଙ୍କୁ ମୋ ଅଫିସରୁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଏବଂ ଦାବି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଆମେ କରିଆସିଛୁ ବିଭିନ୍ନ ଜାଗାରେ ଟାୱାର ନିର୍ମାଣ ପାଇଁ, ଯାହାଫଳରେ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ଟେଲିକମ୍ ସେବା ପାଇପାରୁନାହାନ୍ତି ସେମାନେ ସେ ସେବା କିପରି ପାଇବେ। ଆଉ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ମୋର ଯେଉଁ ଚିଠିର ଗୋଟେ ରିପ୍ଲାଏ ଆସିଛି, ବହୁତ ଗୁଡ଼ିଏ ଜାଗାକୁ ସିଲେକ୍ଟ କରାଯାଇଛି, ଯାହାକି ଆଗାମୀ ଦିନରେ ସେଠି ଟାୱାର ନିର୍ମାଣ କରାଯିବ ଏବଂ ସେ ଅଧିବାସୀମାନେ ପାଇବେ, ଟେଲିକମ୍ ସୁବିଧା ପାଇବେ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସ୍ମାର୍ଟ ସିଟି ହେଉଛି ଓଡ଼ିଶା ବା ଇଣ୍ଡିଆରେ ନମ୍ବର 1, ସେଠି ଲାଗୁ ହେବନି? ୫ଜି ସେବା ଲାଗିବ, ଲାଗୁ ହେବନି? ଅନ୍ୟ ସହରରେ ହେବ, ରାଜ୍ୟଟା ପୁରା ଆଉଟ୍। ତୁରନ୍ତ ଫାଇଲ୍ ମଗାଇ ଓଡ଼ିଶାକୁ ଇନକ୍ଲୁଡ କର।
ଟେଲିକମ୍ ସେବାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।